ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ acting.
Hello, high, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଆକ୍ଟିଂ ଏବଂ dance reality show Dance Light ନା ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ସିଦ୍ଧାର୍ଥ ଟିଭି ନେଟୱାର୍କର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡମଙ୍କର ଆପ୍ରାଣ ଉଦ୍ୟମ ଫଳରେ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ରେ ଆସିକି ଆମେ ପହଞ୍ଚି ସାରିଛୁ। ଚାଲିଛି ଆମର ଗାଲା ରାଉଣ୍ଡ ଏବଂ ଆଜିର ଏ ଗାଲା ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ କିଏ, କ'ଣ କରୁଛନ୍ତି, ତାଙ୍କର ଅଭିନୟର ଯାଦୁରେ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ, ଆଉ ସିଏ ହେଉଛନ୍ତି ତନ୍ମୟ ବାଗ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିଦେବା ମଞ୍ଚକୁ।
କୁଚରୁ କୁଚା ନାଇଁ ତୋର। ବୁଆ ଗୋ, ବୁଆ ଗୋ, ଏ ବୁଆ, କେନେ ଗଲୁ ଗୋ? হ্যাঁ, তুই ଇନେ ବସିଛୁ କେ? হ্যাঁ, 7 ଦିନ ଆର୍ 7 ରାତ ହେଲା ନା ଇ ବର୍ଷା ପାନି ଝଡ଼ ଧରିଛେ ଯେ ଧରିଛେ। ହେ ଶୁକ୍ରୁ ବାବା ଘରୁ ହଲ୍ ଦୁଇଟା ଆନିଛେ, ଚାଲ ଯିମା ଜଙ୍ଗଲକେ। ଆର୍ ଜଙ୍ଗଲକେ ନେଇ ଗଲୁ ବୋଲେ କେନ୍ତା କରି ଚୁଲ ଜଲେମା କହ ତ? ହଁ, ଚାଲ, ମୁଇଁ ରସି ରୁଷା ବାନ୍ଧୁଛେ, ଯିମା ଚାଲ, ଜଲ୍ଦି ଚାଲ। ଆରୁ ବର୍ଷା ପଡ଼ଲେ ଆର୍ କିଏ ଯାଇସି ତା ବୁଆ। କାଁ ବୋଇଲୁ? ହେ ତଲ ପଡ଼ାର ଗଣ୍ଟିଆ ଆଇଥିଲା? ହଁ, କାଁ ବୋଲୁଥିଲା ଆଜି? ଓହୋ ହୋ, ତାକର ଗାଁ ଡ୍ୟାମ୍ ଭୁସଲି ବାଜେ, ତାକର ଗାଁ କେ ବସେଇ ନେବା ଯେ ଆମର୍ ଠାନକେ ଆଇବା ରହିବା। ବୁଆ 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 ବୁଆ, ସେମନକେ ପରେ ସେମାନଙ୍କର ଗୁ ମୁତ ଫିକଲେ ବି ଆମର ଛାଇରା ପଡ଼ଲେ ସେମାନେ ଗାଧସନ୍ ପରେ। ଆରେ ଏବେ ଆମର ପାଖେ ଆସିକରି ଆଶ୍ରୟ ଢୁଣ୍ଡବେ ପରେ। ମନା କରିଦେ ତୁଇ ଆମର ପାଖେ ନେଇ ରହିବା ଲାଗି। ସେ ବୁଡ଼ୁ ବାବା ଆର୍ ଶୁକ୍ରୁ ବାବା କହିଦେ, ମନା କରିଦେ। ମୁଇଁ ତାକର ଲାଗି ଦୁଇ ଅକ୍ଷର ପାଠ ପଢ଼ି ନେଇ ପାରିଲି। ଆରୁ ଯେନ୍ ବୁରିଙ୍ଗକେ ପାନି ମାରି ଗଲେ ସେ ବୁରିଙ୍ଗକେ 10 ଥର ଲେଖା ପାନି ନେ ଧୁଅନ୍। ଆମେ କାଇଁ କଲୁ ଯେ? ଆମେ ତ କିଛି ନାଇଁ କରି ନା। ହଁ, ତାକର ଲାଗି ଆମେ କେତେ ହଇରାଣ ହେଲୁ ଜାଣିଛୁ ତ? ଯେତ୍କି ବେଲେ ଗାଁନେ ମଡି ପଡ଼ିଥିଲା, ପୁରା ପିଇବା ଲାଗି ପାଣି ଢୁକି ନେଇଥାଇ, ହେତ୍କି ବେଲେ ତୁଇ ଆର୍ ଶୁକ୍ରୁ ବାବା କରି ଜଙ୍ଗଲକେ କାଠ ଆନି ଯାଇଥିଲ। ହେତ୍କି ବେଲେ ଗଣ୍ଟିଆ ବସିଥିଲା। ତୁଇ କହିଲୁ ଶୁକ୍ରୁ ବୁଢ଼ାକେ, ଯା ରେ ଗଣ୍ଟିଆକେ ପାଣି ଢୁକେ ମାଙ୍ଗବୁ ପିଇବା ଲାଗି ବରି କଲି। ଗଣ୍ଟିଆ ଦେଲା କେ କହ? ଗଣ୍ଟିଆ ଗୋ, ପାଣି ଢୁକେ ଦେନୁ, ମୋର ବୁଆକେ ଶୋଷ ଲାଗଲା ନା ବଇଲାକେ ତୁ କାଁ ବୋଲ? ନାଇଁ ନାଇଁ, ଆମେ ନେଇ ନାଇଁ ପାରୁ, ଆମେ ପାନି ଗୋଟେ ଗିଲାସ ଦେଲେ ଆମର ଘର ଧୋଇବାକୁ ପଡ଼ବା ବୋଲି। ମୁଇଁ ଜୋର ଗଲି, ମାଠିଆକେ ଆଣିଲି ଆର୍ ପାଣି ଗୋଟେ ଗିଲାସ ତକ ଦେଲି, ଟଟି ଶୁଖି ଯାଉଥିଲା। ହେତ୍କି ବେଲେ ଚାର ପାଞ୍ଚ ଲୋକ ମିଶିଲେ ଆର୍ ମକେ ଲାଟ ଭିତା ଘୁଷା ଠେସି ପକେଇଲେ। ଜାଣିଛୁ ତ ଏ କଥା ତୁଇ? ହଁ, ଆରେ ଏବେ ସେମାନେ ଆସିକରି ତାକର ଗାଁକେ ଭସେଇ ନେବା ଯେ ଆମ ଠାନକେ ଆଇବେ ଆରୁ ରହିମୁ ବୋଲଛୁ। ହେଲେ ଆମେ କାଇଁଟା କର୍ମୁ କହ? ଆମକେ ସେମାନେ ଖେଦୁଛନ୍, ହେମନେ ଖେଦୁଛନ୍, ସବୁ ଲୋକ ଖେଦୁଛନ୍। ଆମର ତ କିଛି ଭୁଲ ବୁଲା ନେଇ ନା ନା, ଆମେ ବି ତ ବାକି ଲୋକର ଏନ୍ତା ଗୋଡ଼ ହାତ ମାଂସ ଚମଡ଼ା ରକତ ନେ ଗଢ଼ା ଲୋକ ନା। ଆରେ ଆମକେ ଏଇ ମନେ ପର କରୁଛନ୍। ଆମେ ବି ତ ପାଠ ଦୁଇ ଅକ୍ଷର ପଢ଼ଲେ ଡାକ୍ତର, ଇଞ୍ଜିନିୟର, କଲେକ୍ଟର ବି ହେତୁ। ହଁ, ଆମର ଦୋଷ କାଇଟା? ଏଇଟା ଆମର ଦୋଷ ନାଇଁ ନା, ନାଇଁ ନା। ଯା ତୁ କହିଦେବୁ, ପଞ୍ଚାୟତ ବସେଇବେ ଆରୁ ହେଲା। ଯା, ଚାଲ ତୁଇ ଯିମା, ଚାଲ ଯା ଯା।
Thank you. ଏବେ ଡାନ୍ସ ଦେଖିବା। ରେଡି?
ସାର୍।
Music please.
ଆଜି ରକ୍ତ ମୁଖା ମାନିବନି ବନ୍ଧନ, ଯନ୍ତ୍ରଣାରେ ଜର୍ଜରିତ କରିବାକୁ ଶତ୍ରୁ ସନ୍ଧାନ। ଅନ୍ୟ ଏକ କୁରୁକ୍ଷେତ୍ର, ଭିନ୍ନ ଏକ ପ୍ରାଙ୍ଗଣ, ପାପର କୌରବ ମାନେ ହେବେ ଆଜି ଲହୁ ଲୁହାଣ। ପୁଣି ଥରେ ଦୁନିଆ ଦେଖିବ ଏ ସଂଗ୍ରାମର ନୂଆ ଯୁଗାନ୍ତ। ବିଭ୍ରାନ୍ତ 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 ବିଭ୍ରାନ୍ତ। ଅତୀତର ସ୍ମୃତି ଯେତେ ସବୁ ଆଜି ହୋଇଛି ଜୀବନ୍ତ, କରୁଛି ଜାଗ୍ରତ। ନିମିଷକେ ନେବା ପାଇଁ ପ୍ରତିଶୋଧ ସଦା ପ୍ରତୀକ୍ଷିତ ହୋଇ ପ୍ରକମ୍ପିତ। ଶାନ୍ତ ଆଜି ଏ ହୃଦୟର ସ୍ଥିତି ଆଜି କରିବାକୁ ଦୁଷ୍ଟ ନିୟତ। ବିଭ୍ରାନ୍ତ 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 ବିଭ୍ରାନ୍ତ।
ବାह ତନ୍ମୟ।
Yes sir.
ପଶ୍ଚିମ ଓଡ଼ିଶାର ଭାଷା, ସେ ଭାଷାରେ ଅନେକ ମିଠାସ ଭରି ରହିଛି ଏବଂ ତା ଉପରେ ତମର ଯେଉଁ ଅଭିନୟ କେମିତି ଲାଗିଲା ସିଧାସଳଖ ପଚାରିବା ଚଣ୍ଡୀ ସାର୍ଙ୍କୁ।
ହଁ ସାର୍।
ସାର୍, କେମିତି ଲାଗିଲା?
ଭଲ ଅଭିନୟ କଲ।
Sir, thank you sir.
ଅଭିନୟ ଏତେ ଭଲ କରୁଛ, ନାଚ ପ୍ରତି ଧ୍ୟାନ ଦଉନ କାହିଁକି? ଏତେ ଭଲ ନାଚୁନ, ନାଚିବାକୁ ଚେଷ୍ଟା କର।
ସାର୍, ଦେବି।
ଆଉ ତାପରେ ଯଦି ନାଚୁଛ, ତମେ ଲିପସିଂ କାହିଁ ଦଉନଥିଲ? ଲିପସିଂ ତ ଜରୁରୀ ନା।
ହଁ ସାର୍।
ଆଉ ତାକୁ ଛାଡ଼ି ଦେଇକିରି ନାଚ ଉପରେ କନସେନ୍ଟ୍ରେସନ୍ ଦେଇକିରି ଚାଲିଗଲ। ପରବର୍ତ୍ତୀ ରାଉଣ୍ଡକୁ ଯଦି ଯାଅ, ତାହେଲେ ଲିପସିଂ କରିବା ପାଇଁ ଚେଷ୍ଟା କରିବ ଗୀତ ଗୁଡ଼ାକ।
Sure sir, sure.
ଆଉ ଭଲ ଅଭିନୟ କଲ, all the best.
Thank you sir.
Thank you so much.
କ'ଣ କହିବେ ହରି ଭାଇ ଆମର?
ତୋର ଅଭିନୟ ଯେଉଁ ଅଛି ଦକ୍ଷତା, ତାକୁ ସବୁବେଳେ ସବୁ ଆକ୍ଟରେ ଦେଖିବାକୁ ଚେଷ୍ଟା କରୁଛୁ, ଏ ଆକ୍ଟରେ ସେମିତି ଦେଖିବାକୁ ଚେଷ୍ଟା କରୁଛୁ। Well, keep it up. ଆଉ Dancer ଗୋଟେ ଯେଉଁ ନୂଆ ତୋର ସ୍ପେଶିଆଲ, ଯେତେ ପିଲା ଥିଲେ ଗୋଟେ ନୂଆ ଷ୍ଟାଇଲର ଫର୍ମାଟ୍ର ଡ୍ୟାନ୍ସ, ତା ବି ଭଲ ଲାଗିଲା।
Thank you so much.
ଡ୍ୟାନ୍ସରେ ଆଉ ଯେଉଁ ଟିକେ କମି ବି ଥିଲା, ତାକୁ ଟିକେ ପୂରଣ କରିବାକୁ ଚେଷ୍ଟା କଲେ ଆଗକୁ ଯିବାକୁ ସହଜ ହେବ।
ହଁ ସାର୍।
Okay, well done.
Sir. Thank you sir.
Thank you so much ଭାଇ। ସେ ବର୍ତ୍ତମାନ ଯିବା ଶୀତଲଙ୍କ ପାଖକୁ। ଶୀତଲ, କ'ଣ କହିବ?
ବହୁତ ଭଲ ଲାଗେ ତମର ପରଫର୍ମାନ୍ସ, ସବୁବେଳେ ଡିଫରେଣ୍ଟ, ସବୁବେଳେ ୟୁନିକ୍ ଦେଖିବାକୁ ମିଳେ। ସୋ ଏଇଥର ତମେ କଳାହାଣ୍ଡି ଭାଷାରେ ଗୋଟେ Act କଲ, ବହୁତ ଏନ୍ଜୟ କଲି ମୁଁ, ବହୁତ ଭଲ ଲାଗିଲା।
Yes ma'am. Thank you ma'am.
ଆଉ ତମେ ଗୋଟେ ଆକ୍ଚୁଆଲି ଜେନୁଇନଲି ଗୋଟେ ଭଲ performer.
Thank you ma'am.
All the best. ତା ସାଙ୍ଗରେ ଡାନ୍ସ କଥା ମୁଁ କହିବି, ଡାନ୍ସରେ ଆଜିର ପରଫର୍ମାନ୍ସ ସବୁଦିନ ଅପେକ୍ଷା ବେଶୀ ସ୍ପେଶାଲ ଥିଲା, ବହୁତ ଭଲ ଲାଗିଲା।
Thank you ma'am.
ବିଭ୍ରାନ୍ତର ଯେଉଁ ମାନେ ଗୋଟେ ଆଗ୍ରେସିଭ ପରଫର୍ମ ମାନେ ସଙ୍ଗ ଥିଲା, ଟ୍ରାକ୍ ଥିଲା, ସେଇଥିରେ ତମର ଆଟିଟ୍ୟୁଡ଼ ବହୁତ ଭଲ ଥିଲା।
ହଁ ma'am. Yes ma'am.
ଟେକ୍ନିକାଲିଟିଜ୍ରେ ଯାହା ୱିକନେସ୍ ଅଛି ସେଟାକୁ ତମେ ଗୋଟେ ଡ୍ରାମାଟାଇଜ୍ ୱେରେ ଆକ୍ଟଟାକୁ ନେଇଗଲ, ସେଟା କଭର୍ ଅପ୍ ହେଇଗଲା।
ହଁ ମ୍ୟାମ୍। ହଁ ମ୍ୟାମ୍, ହଁ ma'am.
ତ that is a very smart way of performing. ଗୋଟେ ପରଫର୍ମର ସେଟା ଗୋଟେ ବହୁତ ସ୍ମାର୍ଟନେସ୍ କି କେମିତି ନିଜ ୱିକନେସ୍ଟାକୁ କଭର୍ ଅପ୍ କରିବ ବାଇ your strength. ତ ତମକୁ ସେଇଟା ବହୁତ ବଢ଼ିଆ ସେ କରିଆସେ। So very nice, all the best.
Thank you ma'am, thank you.
I want to see you further. ଆଗକୁ ବି ଆମେ ତୁମକୁ ଦେଖିବାକୁ ଚାହିଁବୁ।
Thank you ma'am, thank you.
So all the very best.
Thank you so much Sheetal. Deepak, କ'ଣ କହିବ?
ତନ୍ମୟ, ତମ ପର୍ସନାଲିଟି ମୋତେ ବହୁତ ବଢ଼ିଆ ଲାଗେ।
Sir. Sir.
ତମର ନିଜର ଗୋଟେ ଏମ୍, ଯେମିତି ସମସ୍ତଙ୍କର ଗୋଟେ ଥାଏ, ମୁଁ କିଛି ବି ହେବି ଲାଇଫରେ, ତମର ସେ ଏମ୍ରେ ଆଉ ତମ ଗୋଲ୍ରେ ତମେ ପୁରା ଷ୍ଟିକ୍ କରିକି ଅଛ। I love that attitude and that courage, ଯେଉଁଟାକି ମୋତେ ବହୁତ ଭଲ ଲାଗେ।
Sir.
And coming to your dance ଆଉ ଆକ୍ଟିଂ, ଓଭରଅଲି ମୁଁ କହିବି it was a tabla tod and mind blowing performance.
Thank you so much sir.
ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା। ଆଗକୁ କ'ଣ ଘଟଣା ଘଟିବ ସେଗୁଡ଼ାକ ଜଣାପଡ଼ିବ ଶେଷରେ। Thank you so much. So ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବାର, ଆଉ ସିଏ ହେଉଛନ୍ତି ଶୁଭଶ୍ରୀ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚକୁ।
ଘୁଟୁରୁ ଘୁଟୁରୁ ପେଟ ସାରା, ରୁଟୁରୁ ପୁଟୁରୁ ଦେହ ସାରା, ଆଜି ମୁଁ ଓଷା କରିଛି ରେ। ଘୁଟୁରୁ ଘୁଟୁରୁ ପେଟ ସାରା, ରୁଟୁରୁ ପୁଟୁରୁ ଦେହ ସାରା, ଆଜି ମୁଁ ଓଷା କରିଛି ରେ। ମୁଁ ମରିଗଲି ରେ ଭୋକରେ, ମୁଁ ମରିଗଲି ରେ ଭୋକରେ। ବାହାଘରକୁ 6 ମାସ ଯାଇନି, ଆସୁ ଆସୁ କଣ ନା ସାବିତ୍ରୀ। କଣ କରିବି ଲୋ ମା, ବେଳ ଆସେ 11ଟା ବାଜିଲାଣି, ବାଡ଼ି ପଡ଼ାର ଏଯାଏ ଦେଖା ନାହିଁ। ଯାଇ ଟିକେ କଲ୍ କରିଦିଏ। ହଁ ହେଲା ଜାନୁ, ଜାନୁଟା ଚପା କେତେବେଳେ ଆସିବ? ଟିକେ ଶୀଘ୍ର ପଳେଇ ଆସ ନା, କାହିଁକି ନା ମତେ ଭାରି ଭୋକ। ଭୋକ ତ ନୁହେଁ, ଭୋକର ବନ୍ୟା ମାଡ଼ି ଆସିଛି। ହଉ ଜାନୁ, ଟିକେ ଶୀଘ୍ର ଆସି ପଳେଇ ଆସିବ ନା। କଣ କହିଲ? କଣ କହିଲ? ନାଇଁ ନାଇଁ, କଣ କହିଲ? ଖାଇନେବି, ମୁଁ ଖାଇନେବି। ତମେ କଣ ଜାଣିନ, ଆଜି ବା ସାବିତ୍ରୀ ବ୍ରତ, ମୁଁ ତମ ପାଇଁ ଉପବାସ କରିଛି। ତମ ପାଦ ଦର୍ଶନ, ମୁଖ ଦର୍ଶନ, ପାଦୁକା ପାଣି ନ ଖାଇଲେ ବା ମୁଁ କିଛି ଖାଇବିନି। ହଉ ଜାନୁ, ତମେ ଆଉ ତ ରାଗନି। ଜାନୁ, ଗୋଟେ କଥା କହିବି, ତମେ ତ ରାଗିବନି ନା? ଟିକେ ଭିଡ଼ିଓ କଲ୍ କଲ, ପାଦୁକା ପାଣି ନହେଲେ ନାହିଁ, ମଡର୍ନ ସାବିତ୍ରୀ ମୁଁ ପାଦ ଦର୍ଶନ କାମ ଚଳେଇ ଦେବିନି। ହଉ ଜାନୁ, କାଇଁ ରାଗୁଛ? ଆଜି ବା ସାବିତ୍ରୀ ବ୍ରତ, ତମ ସାବିତ୍ରୀ। ଜାନୁ, ମୋ ମାମା କହୁଥିଲେ ଉପବାସ ପରେ କୁଆଡ଼େ ପିଜା ଖାଇଲେ ଦିନଟା ଭାରି ଭଲରେ କଟେ, ଆଉ କୌଣସି ଦୋଷ ନାହିଁ। ତେଣୁ ତମେ ମୋ ପାଇଁ ଟିକେ ଆଣିଦିଅନ୍ତ, ମୁଁ ଖାଆନ୍ତି। କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ ଡ୍ରାମା କରୁଛି? ଡ୍ରାମା ମୁଁ କରୁଛି? ହଉ ନ ଦେଖ ତମ ସେ କତିରେ ଛିଆ ପାଦ, ତମ ସେ ସୁଇଟ୍ ଫଟୋରେ ନା ମୁଁ କାମ ଚଳେଇଦେବି। ତମର ତ ସବୁବେଳେ କାମ। ଆଜ୍ଞା ଦେଖନ୍ତୁ, ନାଇଁ ନାଇଁ ଦେଖନ୍ତୁ, ଇଏ ମୋ ସ୍ୱାମୀଙ୍କର ଜମାରୁ ନୁହେଁ, ଟାଙ୍କୁଆ ମୁହାଁ ଫଟୋ। 5 ଦିନ ହେଲା ଜମାରୁ ଗାଧେଇ ନାହାନ୍ତି। ଇସ୍, କି ଗନ୍ଧଉଛନ୍ତି। ଆଜି ଟିକେ ଗାଧେଇ ଦେବା। ନା, ଗାଧେଇଲେ ହବନି, 5 ଦିନ ବା ଗାଧେଇ ନାହାନ୍ତି, ସେ ପୁରା ଆଜି ପହଁରିବେ। ଇସ୍, ପୁରା ବତୁରି ଗଲେ। ଏଇ ହେଇଗଲା ତାଙ୍କ ପାଦୁକା ପାଣି। ପାଦୁକା ପାଣି ନୁହେଁ ତ ତାଙ୍କ ପାଣି।
Thank you. Thank you.
Subhashree, ତମ ଆକ୍ଟିଂ ଦେଖିନେଲେ?
ଆଜ୍ଞା। ଆଜ୍ଞା ସାର୍।
କେମିତି ଡ୍ୟାନ୍ସ କରୁଛ ଆମେ ଦେଖିନେବା, ତାପରେ କଥା ହେବା।
ଅଞ୍ଜଳି ସାଇତିଲି ତତେ ଛାତିରେ, ନିଜକୁ ମୁଁ ଭୁଲିଲି। ଅଞ୍ଜଳି ଲୁଚେଇଲି ତତେ ଆଖିରେ, ପ୍ରେମକୁ ମୁଁ ପାଇଲି।
ଫିକା ଫିକା ଋତୁରେ, ଏକା ଏକା ବର୍ଷାରେ, ଭିଜେ ଆଜି ପ୍ରେମରେ, ଲାଗେ ଆଜି ମନ ମୋ ରଙ୍ଗଲି। ତୋଫା ତୋଫା ଜହ୍ନରେ, ସଫା ସଫା ସ୍ୱପ୍ନରେ, ଦେଖେ ଆଜି ତତେ ରେ, ଲାଗେ ବୋଧେ ପ୍ରେମରେ ପଡ଼ିଲି।
ଅଞ୍ଜଳି।
ତତେ ଯେବେ ପାଖରେ, ଶୁଣି ଯା ମୋ ପ୍ରେମ ଡାକେରେ, ଆ ତୁ ଚାଲି ଥରେ। ଚୁପକି ଛୁଇଁ ଯା ତୁ ମତେ ରେ, ସ୍ୱପ୍ନ ହଉ କି ବା ସତରେ, ଲୁହ ସାଜି ରହିଥା ପଛେ ମୋ ଆଖି ପଲକରେ।
ଅସୁମାରୀ ଆଶା ତୁ, ଅଜଣା ଅଚିହ୍ନା ପ୍ରେମ ମୁଁ, ଅଭିଲିପ୍ସା ଗୀତି ତୁ, ଆଜି ମୁଁ ଜାଣିଲି।
ଅଞ୍ଜଳି ସଜେଇଲି ତତେ ମୋ ଜୀବନେ, ପ୍ରେମିକ ମୁଁ ସାଜିଲି।
ହଲଚଲ ଛାଇରେ, ଚୁଲବୁଲ ପାଣିରେ, ଚମଚମ ତାରାରେ, ସବୁଆଡ଼େ ତୋ ମୁହଁ ଦେଖିଲି। ଚିକମିକ ରାତିରେ, ଟୁପଟାପ କଥାରେ, ଚୁପଚାପ ଓଠରେ, ନିଜ ସାଥେ ନିଜେ ମୁଁ ଗପିଲି।
ୱାଓ, ମଡର୍ଣ୍ଣ ସାବିତ୍ରୀଙ୍କର ସାବିତ୍ରୀ ପୂଜା ଆପଣମାନେ ଦେଖିଲେ। ଏବେ ମଡର୍ଣ୍ଣ ସାବିତ୍ରୀଙ୍କର ଆକ୍ଟିଂ ଦେଖି ଜଜେସ୍ ମାନେ କ'ଣ ମତାମତ ଦେଉଛନ୍ତି ସେ ବିଷୟରେ ଜାଣିବା। ଦୀପକକୁ ସର୍ବପ୍ରଥମେ ପଚାରିବା। ଦୀପକ, କ'ଣ କହିବ ମଡର୍ଣ୍ଣ ସାବିତ୍ରୀଙ୍କ ବିଷୟରେ?
ଶୁଭଶ୍ରୀ, ମଡର୍ଣ୍ଣ ସାବିତ୍ରୀର ଗେଟଅପ୍ରେ ତ ମୁଁ ଦେଖିଲା ପରେ ମାନେ ମୁଁ ଫିଲ୍ କରିପାରୁଛି ଯେ ଯଦି ସତରେ ଏମିତି ହେଲା ତାହେଲେ କ'ଣ ହେବ, ମାନେ ପୁରା ମାନେ ଏପଟ ସେପଟ ହେଇଯିବ ପୁରା ସବୁ। ଓକେ, ତ ସେମିତି ନ ହଉ, ଖାଲି ଆକ୍ଟ ପର୍ଯ୍ୟନ୍ତ ସୀମିତ ରହିଯାଉ ଆମର ଏ ଟିକେ ଡାନ୍ସ ଟିକେ ଆକ୍ଟିଂ ଭିତରେ। କିନ୍ତୁ ତମର ସେ କରେଜ୍ ଆଉ ତମର ସେ ଆଟେମ୍ପଟାକୁ ବି ମୁଁ ଡେଫିନେଟଲି ସାଲ୍ୟୁଟ୍ କରୁଛି ଯେ ତମେ ଏତେ କମ୍ ବୟସରେ ବି ଗୋଟେ ବଢ଼ିଆ କଣ୍ଟେଣ୍ଟ ନେଇଛ, ଗୋଟେ ମାନେ କମିକ୍ କାଇଣ୍ଡ ଅଫ୍ କଣ୍ଟେଣ୍ଟ ଯେଉଁଟାକି ଭଲ ଲାଗୁଛି। ଡାନ୍ସ ବିଷୟରେ କହିବି ଯେ ଡାନ୍ସ ତମର ଗୋଟେ ବହୁତ ହି ସୁନ୍ଦର ସଙ୍ଗ, ଯେଉଁ ସଙ୍ଗଟାକୁ ମାନେ ପ୍ଲେ ହେଲେ ଗୋଟେ ଫିଲ୍ ହୁଏ ଯାହା ହଉ କେତେ ସୁନ୍ଦର କମ୍ପୋଜିସନ୍ ଅଞ୍ଜଳି। ସେଥିରେ ତମର ଯେଉଁ କଣ୍ଟେମ୍ପରାରୀ ଷ୍ଟାଇଲ୍ ମୁଁ କହିବି ଇଟ୍ ୱାଜ୍ ଗୁଡ୍ ଆଣ୍ଡ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଯେଉଁ କୁହନ୍ତିନି କି ସେମିତି ଥିଲା, ଆଣ୍ଡ କ୍ଲାରିଟି ବି ଥିଲା ଡାନ୍ସର ଷ୍ଟାଇଲ୍ରେ। ଆଉ ତମ ପରଫର୍ମାନ୍ସ ବେଳେ ଲାଗୁଥିଲା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ମାନେ ତମର ପୁରା ଅଛି ଡାନ୍ସରେ, expression everything.
Thank you sir.
So keep it up.
Thank you so much Deepak. Sheetal, କ'ଣ କହିବ?
ବିଛୁଆତି
ମନେ ପଡ଼ିଗଲା ମ୍ୟାମ୍ଙ୍କର।
ମଡର୍ଣ୍ଣ ସାବିତ୍ରୀ ହେଇଛ। ମତେ ଆକ୍ଚୁଆଲି ତମ କ୍ୟାରେକ୍ଟରଟା ବହୁତ ସିମିଲାର ଲାଗିଲା ମୋର ଗୋଟେ ଯୋଉଟା ଫେଭରେଟ୍ କ୍ୟାରେକ୍ଟର, ଜୁଦାଇର ଶ୍ରୀଦେବୀଙ୍କର କ୍ୟାରେକ୍ଟର। ମାନେ ତାଙ୍କର ଯେମିତି କ୍ୟାରେକ୍ଟରରେ ଯେଉଁ ଗୋଟେ ବବଲିନେସ୍ ଆଉ ଗୋଟେ ଲଟକ ଝଟକ, ସେଇଭଳିଆ ଗୋଟେ କ୍ୟାରେକ୍ଟରଟା ପାଖାପାଖି ସିମିଲାର ଲାଗିଲା। ତ ତମେ ସେଇଟା ବହୁତ ଫନ୍ ୱେରେ, ଏଣ୍ଟରଟେନିଂ ୱେରେ ପୋର୍ଟ୍ରେ କରିଛ। So I love your performance ଆକ୍ଟିଂରେ। ଆଉ ବାକି ଡାନ୍ସରେ ତମେ ଗୋଟେ ବହୁତ ସୁଦିଂ ଟ୍ରାକ୍ରେ ପରଫର୍ମ କଲ, ଦେଖିବାକୁ ଗୋଟେ ମ୍ୟାଜିକାଲ ଲାଗିଲା। କଣ୍ଟେମ୍ପରାରୀ ଷ୍ଟାଇଲ୍, ଫ୍ଲେକ୍ସିବିଲିଟି ତମର ବହୁତ ସୁନ୍ଦର, ପୁରା completely magic on stage.
Thank you ma'am.
Thank you.
Thank you so much Sheetal. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ତାର ଡ୍ୟାନ୍ସ ତ ବହୁତ ବଢ଼ିଆ ଲାଗିଲା। ଏତେ ପତଳା ହେଇଥିଲା, ତା ବଡ଼ିଟାକୁ ଏତେ କଣ୍ଟ୍ରୋଲ କରିଛି ସେ ନିଜେ ୟୁଜ୍ କରୁଥିଲା ଗୀତରେ, ଯେଉଁ ଶୋଇକିରି ଅଟୋମେଟିକ୍ ଯେଉଁ ଟାଣି ଆଣିବା ଗୋଡ଼, ମାନେ ଗୋଡ଼ଟା ରଖିକି ବଡ଼ିଟା ଟୋଟାଲ୍ ନେଇକି ପଳେଇ ଆସିବା, ବଢ଼ିଆ ଗୋଟେ ସୁଇଙ୍ଗ ଲାଗୁଥିଲା, ମଜା। ଏବଂ ବସିକିରି ଗୋଟେ ଚକ୍କର ମାରୁଥିଲା, ସେଟା ବି ବହୁତ ବଢ଼ିଆ ମଜା ଲାଗୁଥିଲା। ଏବଂ ଆକ୍ଟିଂରେ କରିବାକୁ ଚେଷ୍ଟା କରିଛି, ବଟ୍ ଆହୁରି କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ ଭଲ ହେବା ପାଇଁ, ହେଲା ବେଷ୍ଟ ହେବା ପାଇଁ। ଗୁଡ଼୍ରେ ସନ୍ତୁଷ୍ଟ ହୁଅ ନା। Okay, keep it up.
Thank you so much Hari ଭାଇ।
Thank you sir.
Chandi sir, କ'ଣ କହିବେ?
ତମ ଆକ୍ଟିଂଟା ମୋତେ ଏତେ ଭଲ ଲାଗିଲାନି, ସୋ ସୋ ଲାଗିଲା। ଗାଲା ରାଉଣ୍ଡର କଣ୍ଟେଣ୍ଟ ନୁହଁ। ନାଚ ବହୁତ ଭଲ ନାଚିଲ, ଗୁଡ଼ାଏ ରିପିଟ୍ ମୁଭମେଣ୍ଟ ରହିଲା। ସେଇ ସବୁ ଜିନିଷ ପ୍ରତି ଧ୍ୟାନ ଦେଇ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କର ପରବର୍ତ୍ତୀ କାଳରେ, ହେଲା? Wish you all the best.
Thank you so much sir.
Thank you sir.
ଯାହା ଯାହା ରେକ୍ଟିଫାଇ କରିବାର ଅଛି ତାକୁ ଏବେଠୁ ଲାଗିପାତି କରିଦିଅ, ଠିକ୍ ଅଛି? Thank you.
ଓଡ଼ିଶାକୁ କରିଦେବି ଏନ୍ଜୟ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍, ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ। ସିଏ ଆସିବେ ମଞ୍ଚ ଉପରକୁ, ଆକ୍ଟିଂ କରିବେ, ଡ୍ୟାନ୍ସ କରିବେ, ଆଉ ସିଏ ହେଉଛନ୍ତି ପ୍ରିୟାଂଶୀ ପରିଡ଼ା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମୁଁ ମାକୁ ହରାଇବା ପରେ 4 ବର୍ଷରେ ବିଠୁର ଆସିଥିଲି। ପ୍ରଥମ ସାକ୍ଷାତରେ ମୋ ଅଜାଣତରେ ମୁଁ ପେଶୁଆଙ୍କୁ ଅନେକ ପ୍ରଶ୍ନ ପଚାରିଥିଲି କମ୍ପାନୀ ରାଜ, ଏ ଭାରତବର୍ଷର ଗୁଲାମୀ ବିଷୟରେ। ଭବିଷ୍ୟତରେ ଏ ପ୍ରଶ୍ନ କୌଣସି ପିଲା ନ ପଚାରୁ। ମୁଁ ଲକ୍ଷ୍ମୀବାଇ, ମହାରାଜ ଗଙ୍ଗାଧର ରାଓଙ୍କର ପତ୍ନୀ, ପ୍ରତିଜ୍ଞା କରି କହୁଛି, ଯେତେ ପର୍ଯ୍ୟନ୍ତ ମୋ ଶରୀରରେ ରକ୍ତ ଅଛି, ଯେତେ ପର୍ଯ୍ୟନ୍ତ ମୋ ହୃଦୟରେ ସ୍ପନ୍ଦନ ଅଛି, ଯେତେ ପର୍ଯ୍ୟନ୍ତ ମୋ ପ୍ରଶ୍ୱାସରେ ଜୀବନ ଅଛି, ମୁଁ ପୂର୍ଣ୍ଣ ନିଷ୍ଠାର ସହ ଏ ଝାନ୍ସୀର ସେବା କରିବି। ଏ ରାଜମହଲ, ଏ ସିଂହାସନ ମୋତେ ରାଣୀ କରିନି। ଝାନ୍ସୀର ଲୋକମାନଙ୍କର ଭଲ ପାଇବା, ତାଙ୍କ ବିଶ୍ୱାସ ମୋତେ ରାଣୀ କରିଛି। ଝାନ୍ସୀ ଆପଣ ବି ଚାହାନ୍ତି ଆଉ ମୁଁ ବି, ହେଲେ ପାର୍ଥକ୍ୟ ଏତିକି, ଆପଣଙ୍କୁ ରାଜତ୍ୱ କରିବା ପାଇଁ ଦରକାର, ହେଲେ ମୋତେ ଝାନ୍ସୀର ଲୋକମାନଙ୍କର ସେବା କରିବା ପାଇଁ। ଆମ ସଂସ୍କୃତିରେ ପ୍ରଥମେ ଶାନ୍ତି, ତାପରେ କ୍ରାନ୍ତିକୁ ସ୍ଥାନ ଦିଆଯାଇଛି। ଏ ଫିରଙ୍ଗୀ, ତମେ ଯୋଉ ଭୂମି ଉପରେ ଠିଆ ହୋଇଛ, ଏଠିକାର ଲୋକଙ୍କର ତାଙ୍କ ଭାବନାର ସମ୍ମାନ କରିବା ଶିଖିନିଅ। ଇଂରାଜୀ ଆମ ଦକ୍ଷତା ହେଇପାରେ, ହେଲେ ଆମ ମାତୃଭାଷା ନୁହେଁ। କାହିଁକି ନା ମାତୃଭାଷା ହେଉଛି ମା, ଆଉ ମା କେବଳ ଜଣେ ହିଁ ହେଇଥାଏ। ଏ ମାଟି ହେଉଛି ମୋର ମା। ଦେଖ ତା ରଙ୍ଗ ମୋ ରଙ୍ଗ ସହିତ କିପରି ମିଶୁଛି। ମୋ ମୁଣ୍ଡ ନା ସେଦିନ ନଇଥିଲା ନା ଆଜି ନଇବ। 60,000, 60,000 ମୂଲ୍ୟ ଲଗେଇଛନ୍ତି ଇଂରେଜ ମାନେ ମୋ ଝାନ୍ସୀର। ସେମାନେ ଚାହାନ୍ତି ମୁଁ ମୋ ଝାନ୍ସୀକୁ ତାଙ୍କ ହାତକୁ ଟେକିଦିଏ, ତାଙ୍କ ଗୁଲାମୀ ସ୍ୱୀକାର କରେ। ଯଦି ମୁଁ ମୋ ଝାନ୍ସୀକୁ ତାଙ୍କ ହାତକୁ ଟେକିଦେବି, ତେବେ ଜନ୍ମଭୂମି ଭାରତ ମାତା ସହିତ ମୋର ସବୁଦିନର ସମ୍ପର୍କ ତୁଟିଯିବ। ନା ନା, ମୁଁ ମୋ ଝାନ୍ସୀକୁ ଇଂରେଜ ମାନଙ୍କ ହାତରେ କଦାପି ଟେକି ଦେଇପାରିବିନି। ତମ ବାପା ଝାନ୍ସୀ ପାଇଁ ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ, ତା ସବୁ ମାଟିରେ ମିଶିଯିବ। ମୁଁ ଜାଣେନି କୋଉଟା ଠିକ, ଜଣେ ମାର କର୍ତ୍ତବ୍ୟ ନା ନିଜ ହକ୍ ପାଇଁ ଲଢ଼ିବା। ହଁ ଦାମୋଦର, ମୁଁ ଲଢ଼ିବି ନିଜ ହକ୍ ପାଇଁ ଆଉ ମାର କର୍ତ୍ତବ୍ୟ ବି କରିବି। ମୋ ଶରୀରରେ ରକ୍ତର ଶେଷ ବୁନ୍ଦା ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି, ହେଲେ ତୁମ ଉପରକୁ କୌଣସି ବିପଦ ଆସିବାକୁ ଦେବିନି। ହର ହର ମହାଦେବ, ହର ହର ମହାଦେବ।
Music, please.
Blue blue ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକଟ ହଲକଟ, କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ
ଡାନ୍ସ ଆଉ ଆକ୍ଟିଂ କେମିତି ଲାଗିଲା? କାହାକୁ ପଚାରିବା ସର୍ବପ୍ରଥମେ? ତମେ କୁହ, ଜଲ୍ଦି କୁହ।
Sheetal ma'am.
Sheetal ma'am.
ତମେ ଏତେ କ୍ୟୁଟ୍ ଦେଖିଲା ବେଳକୁ ଗୋଟେ ଏତେ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ଏତେ ବୋଲ୍ଡ କ୍ୟାରେକ୍ଟର ଗୋଟେ ପୋର୍ଟ୍ରେ କଲ। ତ ଏତେ ବୋଲ୍ଡ କ୍ୟାରେକ୍ଟର ଆସିକି ଷ୍ଟେଜ୍ରେ ଏଇ ଏଜ୍ରେ ପୋର୍ଟ୍ରେ କରିବାଟା ଗୋଟେ ବହୁତ ବଡ଼ କଥା। ତା ପାଇଁ ମୁଁ ଚାହିଁବି ସମସ୍ତେ ଟିକେ ଗୋଟେ ପ୍ରିୟାଂଶୀ ପାଇଁ ତାଳି ହେଇଯିବ।
Thank you ma'am.
Priyanshi, dance ବିଷୟରେ କହିବି, ଡାନ୍ସଟା ତମେ ଏନ୍ଜୟ କରିକି ପରଫର୍ମ କରିଛ, ତ ତମକୁ ଦେଖିକି ଆମେ ସମସ୍ତେ ଏନ୍ଜୟ କରୁଥିଲୁ।
Yes ma'am. Yes.
ତମକୁ ଆଉ ଟିକେ ଟେକ୍ନିକାଲି ରିହର୍ସାଲ ବେଶୀ କରିବାକୁ ପଡ଼ିବ, ଛୋଟ ଛୋଟ ଜିନିଷକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଡାନ୍ସରେ, but expression wise you were amazing.
Thank you so much Sheetal.
ପ୍ରଥମ ହେଉଛି ତ ଯେଉଁ ଆଉଟଫିଟ୍ରେ ଅଛ ଝାନ୍ସୀ କି ରାଣୀ, ଲକ୍ଷ୍ମୀବାଇ ଜୁନିୟର ଭଳିଆ ଲାଗୁଛି, ମାନେ ଲାଗୁଛି ଯେମିତି ଝାନ୍ସୀ ରାଣୀର ଝିଅ ତମେ।
ଆଜ୍ଞା।
ଯଦି ଝାନ୍ସୀ ରାଣୀ ଗୋଟେ ବଢ଼ିଆ ହିଷ୍ଟ୍ରିରୁ ଟପିକ୍ଟା ଆଣିଛ, ଝାନ୍ସୀ ରାଣୀଙ୍କ ବିଷୟରେ ଜଣେ ପଢ଼ିଦେବ ନା, ଗୋଟେ ଆକ୍ଟର ହେବା ପାଇଁ ଲୋକ ଆଜିକା ଡେଟ୍ରେ ତୁମେମାନେ ଭାବୁଥିବ ଯେ ଟେଲିଭିଜନଟେ ଦେଖିଦେଲେ, ଫିଲ୍ମଟେ ଦେଖିଦେଲେ, ଫିଲ୍ମ ଆକ୍ଟର ଯେମିତି ଆକ୍ଟିଂ କରୁଛି ସେଇଟା ହେଉଛି ଆମର ଆଧାର, ମାନେ ସେଇଠୁ ଆମେ ଶିଖିପାରିବା। ଏଇଟା ଭୁଲ ତଥ୍ୟ। ଗୋଟେ ଆକ୍ଟର ହେବା ପାଇଁ ତୁମେ ଉପନ୍ୟାସ ପଢ଼ିବ, ନଭେଲ ପଢ଼ିବ, ନାଟକ ପଢ଼ିବ, ସବୁ ପଢ଼ିବ, ଲିଟରେଚର୍ ଯାହା ପଢ଼ିବ, ତ ଦେଖିକିରି ଯେଉଁମାନେ କିଏ ହରିଭାଇ କିଏ ରାମଦାମ ସାମ କିଏ କରୁଛନ୍ତି ଅଭିନୟ, ତାଙ୍କୁ ଦେଖିକିରି ମୁଁ ଅଭିନୟ କରିବା ନୁହେଁ। ଏତିକି ଆଧାର ଅଛି, ଆଉ ଏତିକି ଆଧାରକୁ ଯିଏ ଆୟତ୍ତ କରିପାରିଲା, କଣ୍ଟ୍ରୋଲ କରିପାରିଲା ନା, ତାକୁ ହରାଇବା କଷ୍ଟ ହେବ। ତମେ ଇତିହାସ ନ ପଢ଼ିକି ଖାଲି ଡାଇଲଗ୍ ପଢ଼ିକି ଯେତିକି କଲ ବଢ଼ିଆ କଲ, ତମ ବୟସ ତୁଳନାରେ ତମେ ବହୁତ ବଢ଼ିଆ କରିଛ।
Thank you.
ଏବଂ ଯେଉଁ ଡ୍ୟାନ୍ସ କଥା ଶୀତଲ କଲେ, ସେଇ ଜିନିଷ ପ୍ରତି ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ତମ ଭିତରେ Acting ପ୍ରତିଭା ଅଛି।
Okay sir.
ଯଦି ଡ୍ୟାନ୍ସ ହେଇଗଲା ନା, ତମେ ଦୁଇଟାଙ୍କ ପ୍ରତିଭା ମିଶିଗଲେ ତମେ ନିଶ୍ଚିତ ଭାବରେ ଆମେ ଯେଉଁ ଖୋଜୁଛୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ମହାମଞ୍ଚରେ ଯେମିତି କଳାକାର ମିଳିବା ଦରକାର, ତମେ ତ 100ରୁ 100 ମିଳିପାରିବ। ଓକେ, ଧନ୍ୟବାଦ।
Okay sir.
Thank you so much Hari ଭାଇ।
ମୋତେ ବହୁତ ଭଲ ଲାଗିଲା।
Thank you sir.
ଆଉ ଏତିକି ଟାଇମିଂରେ ମୁଁ ସମସ୍ତେ ପାର୍ଟିସିପେଣ୍ଟମାନଙ୍କୁ କହୁଛି, ଏତିକି ଟାଇମିଂରେ କର, ବେଶୀ ଲମ୍ବା କଲେ ମଜା ଲାଗିବନି। ଆଉ ଡ୍ୟାନ୍ସରେ ତମର ଟିକେ ଜୋସ୍ ଦରକାର, ଆଉ ଟିକେ ବେଟର ହେଇପାରିବା ଦରକାର, ଆଉ ଟିକେ ମଝିରେ ମଝିରେ ରିଦିମ୍ ମିସ୍ କରୁଥିଲା, ହେଲା, ଆଉ ଟିକେ ବେଟର କର।
Okay. ଆଜ୍ଞା।
All the best.
Okay sir.
Thank you so much sir.
Priyanshi, it was really wonderful.
ଆଜ୍ଞା sir.
ମୁଁ ଖାଲି ଗୋଟେ ଜିନିଷ କହିବି, ତମେ ପୁରା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଆମର ଏ ଶୋ ପାଇଁ ତମେ ପୁରା ପରଫେକ୍ଟ ନିଜକୁ ପ୍ରିପେୟାର କରିଛ ଆଣ୍ଡ ମୋର ତମ ଉପରେ ଏତିକି ମୋର ଭରସା ଆଉ ବିଶ୍ୱାସ ରହିବ ଯେ ତମେ ଆହୁରି ଆଗକୁ ଏମିତି ଭଲ ଭଲ ପରଫର୍ମାନ୍ସ ଦେଖେଇବ। Okay, all the best.
Thank.
Thank you so much Deepak. ଏତେ ସବୁ ସୁନ୍ଦର ସୁନ୍ଦର କମେଣ୍ଟ ମିଳିଲା ପରେ ତମେ ସେମିତି ଖୁସି ଖୁସି ନିଜ ସ୍ଥାନକୁ ଚାଲିଯାଅ, ପରିଶ୍ରମ ଆହୁରି ଅଧିକ କର। Thank you.
Okay.
So ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ଫର୍ଷ୍ଟ ଗାଲା ରାଉଣ୍ଡ, ମାନେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଫର୍ଷ୍ଟ ଗାଲା ରାଉଣ୍ଡର ଶେଷ ପ୍ରତିଯୋଗୀଙ୍କୁ ଏଇ ମଞ୍ଚ ଉପରକୁ ଡାକିବାର, ଆଉ ସିଏ ହେଉଛନ୍ତି ସୌମ୍ୟା। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚକୁ।
ଧେତ୍, ମତେ ଭାରି ଲାଜ ଲାଗୁଛି। ସେ ଯୋଉ ସହରୀ ବାବୁଟା ଆସିଛି ନା, ମୁଁ ତାକୁ ଭାରି ଭଲ ପାଉଛି। ଆଖି ଲାଖିଲା ପରି ଆଖି, ଜହ୍ନ ରାଇଜର ରାଜକୁମାର ପରି ଚେହେରା। ସେ ନା ମୋ ମନଟାକୁ ପୁରା କିଣି ନେଇଛି। ହେଲେ ବା କ'ଣ ତା ପାଇଁ ରାଜି ହେବ? ଧେତ୍, ତୋର ବି ସେଇ ବାହାଘର କଥା। ମୁଁ କେତେ ଥର କହିଛି, ତୁ କ'ଣ ମୋତେ ଚିହ୍ନିନୁ? ମୋର ପିଲାବେଳୁ ପାଠ ପଢ଼ିବାକୁ କେତେ ମନ। ସହରକୁ ଯିବି, ପାଠଶାଠ ପଢ଼ିବି, ଆଉ ତୁ ମୋ ବା ଭଳିଆ ଖାଲି କହୁଛୁ ବାହା ହେଇଯା। ଏ ଫୁଲ, ତୁ ଟିକେ ମୋ ବାକୁ ବୁଝେଇଲେ ହଅନ୍ତାନି କ'ଣ ଯେ? ତୁ ଟିକେ ବୁଝା ମୋ ବାକୁ। ସେ ସହରୀ ବାବୁଟା କିଛି ଖରାପ ନୁହେଁ ଯେ, ହେଲେ ମୋର ସେଇ ବାକୁ ହିଁ ଡର। ବା ତୁ ତ କହିଥିଲୁ ଡେରିରେ ଆସିବୁ ବୋଲି, ଏବେ କାହିଁ ଆସିଲୁ ଯେ? ବା, ତୁ ରାଗନା କହୁଛି, ମୁଁ ତ କିଛି ଭୁଲ କହୁନି। ବା, ତୁ ମୋ କଥା ଟିକେ ବୁଝେ। ବା, ମୁଁ କେତେ ଦିନ ଏଇ ନିରୀହ ଜୀବ ଗୁଡ଼ାକୁ ମାରିକି ଶିକାର କରୁଥିବି? ମୋର ବି ଗୋଟେ ସପନ ଅଛି, ମୁଁ ସହର ଯିବି, ପାଠ ସାଠ ପଢ଼ିବି। ନିତିଦିନ ଏଠି କେତେ ଲୋକ ଆସୁଛନ୍ତି, ତୁ କ'ଣ ତାକୁ ଦେଖି ଜାଣିପାରୁନୁ? ବା ମାନିଯା। ବା ତୁ କ'ଣ ଡରୁଛୁ ଯେ? ଏଇ ସହରୀ ଲୋକ ଗୁଡ଼ାଙ୍କୁ ଡରୁଛୁ? ସେମାନେ ମୋତେ ଝୁଣିବା ଆଗରୁ ମୁଁ ତାଙ୍କୁ ଚିରି ଦେବି। ମୁଁ ପା ଶବରୀ ଘର ଝିଅ। ବାଲୋ ଏ ବା, ତୁ ରାଜି ହେଇଯା ନା। ତୁ ଯଦି ରାଜି ହବୁନୁ ତାହେଲେ ମୁଁ ଏକଲା ସହର ଚାଲିଯିବି ଯେ, ଏଇ ଘର ଦୁଆର ଛାଡ଼ିକି ଏକଲା ପଳେଇବି। ମୁଁ ମୋ ଭବିଷ୍ୟତ ପାଇଁ ନିଜେ ପାଠ ପଢ଼ିବି, କହିଦଉଛି।
ଏବେ ତମ ଡ୍ୟାନ୍ସ ଦେଖିବା।
ସେ ବଉଳ ବେଣୀ ସେ ଖୁଦୁରୁକୁଣୀ ତୁ କେମିତି ଭୁଲିବୁ ଆହା, ଆଲୋ ଫୁଲେଇ ରାଣୀ ତୋ ଆଖିରେ ପାଣି ତୁ ଆମକୁ ଝୁରିବୁ ଆହା। ସେ ବଉଳ ବେଣୀ ସେ ଖୁଦୁରୁକୁଣୀ ତୁ କେମିତି ଭୁଲିବୁ ଆହା, ଆଲୋ ଫୁଲେଇ ରାଣୀ ତୋ ଆଖିରେ ପାଣି ତୁ ଆମକୁ ଝୁରିବୁ ଆହା। ଆହା, ମୁଁ ଚାଲିଯିବି ଲୋ ସଖୀ ପର ଘରକୁ, ଚାଲିଯିବି ଲୋ ସଖୀ ପର ଘରକୁ। ଗାଁ ଦାଣ୍ଡ ଖେଳ ମୋର ସରିଗଲାଣି ଲୋ, ଗାଁ ଦାଣ୍ଡ ଖେଳ ମୋର ସରିଗଲାଣି। ବିଦେଶୀ ଆସିବ ବେଦୀରେ ବସିବ, ବିଦେଶୀ ଆସିବ ବେଦୀରେ ବସିବ, ନେଇଯିବ ମନ କିଣି। ମୁଁ ଚାଲିଯିବି ଟାଣି ନାଲି ଓଢ଼ଣୀ ଲୋ, ମୁଁ ଚାଲିଯିବି ଟାଣି ନାଲି ଓଢ଼ଣୀ, ମୁଁ ଚାଲିଯିବି ଟାଣି ନାଲି ଓଢ଼ଣୀ ଲୋ, ମୁଁ ଚାଲିଯିବି ଟାଣି ନାଲି ଓଢ଼ଣୀ। ତୁ କାନ୍ଦୁଥିବୁ ବାପା କାନ୍ଦୁଥିବେ, ମୁଁ କାନ୍ଦିଲେ ତ ପଡ଼ିଶା କାନ୍ଦିବେ। ଓ ତୁ କାନ୍ଦୁଥିବୁ ବାପା କାନ୍ଦୁଥିବେ, ମୁଁ କାନ୍ଦିଲେ ତ ପଡ଼ିଶା କାନ୍ଦିବେ। ଚଉରା ମୂଳେ ଠାକୁର ଘରେ ତୁ ମୁଣ୍ଡିଆ ମାରିଦେ ଆହା, ତତେ ମରିବ ଝୁରି ତୋ ପଞ୍ଜୁରୀ ସାରି ଦେ ବୁଝେଇ ତା ମନ ଆହା। ଏଇ ଚଉରା ମୂଳେ ଠାକୁର ଘରେ ତୁ ମୁଣ୍ଡିଆ ମାରିଦେ ଆହା, ତତେ ମରିବ ଝୁରି ତୋ ପଞ୍ଜୁରୀ ସାରି ଦେ ବୁଝେଇ ତା ମନ ଆହା। ଆହା, ମୁଁ ଚାଲିଯିବି ଲୋ ସାରି ପରଦେଶକୁ, ଚାଲିଯିବି ଲୋ ସାରି ପରଦେଶକୁ। ତୋ ସାଥେ ଖେଳ ମୋର ସରିଗଲାଣି ଲୋ, ତୋ ସାଥେ ଖେଳ ମୋର ସରିଗଲାଣି।
ଶବରୀ ମ୍ୟାଡ଼ାମ, କ'ଣ ହେଲା? ପରଦେଶିଆ ବାବୁଙ୍କ ସହିତ ଭଲ ପାଇବା, ତାଙ୍କ ସହିତ ଘର ଦ୍ୱାର ଛାଡ଼ି ଚାଲିଯିବ? ନା ନା, ତାଙ୍କ ସହିତ ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ଆମ ଶୋକୁ ଛାଡ଼ିକି ଯାଅନି। ଆମେ ପଚାରିବା ତମ ଆକ୍ଟିଂ ଆଉ ଡ୍ୟାନ୍ସ କେମିତି ଲାଗିଲା। ସିଧାସଳଖ ଚଣ୍ଡୀ ସାର୍ଙ୍କୁ। ସାର୍, କେମିତି ଲାଗିଲା?
ଅଭିନୟ ତ ଭଲ ଲାଗିଲା, କିନ୍ତୁ ଏତେ ଭଲ ହେଇନି।
Thank you sir.
ନାଇଁ, ଭଲ ଲାଗିଲା, କିନ୍ତୁ ଆହୁରି ଭଲ କରିବାକୁ ପାଇଁ ଚେଷ୍ଟା କର, ହେଲା କି?
ଆଜ୍ଞା ସାର୍।
ଆଉ ନାଚ କଥା କହିଲେ ଦେଶୀ ପ୍ୟାଟର୍ନଟାକୁ ଆଡପ୍ଟ କରିଛ, ସେ ଦେଶୀ ପ୍ୟାଟର୍ନଟାରେ ଟିକେ ଡିଫରେଣ୍ଟ ଲାଗୁଛି, ଅନ୍ୟ ଡ୍ୟାନ୍ସ ମାନଙ୍କଠୁ ଟିକେ ଡିଫରେଣ୍ଟ ଲାଗିଲା। ପରଫର୍ମାନ୍ସ ଆଉ ଡ୍ୟାନ୍ସ ଦୁଇଟା ଯାକ ଦେଖିବାକୁ ଗଲେ it is all right. Okay, all the best.
Thank you sir.
Thank you so much sir. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ତମ ରାଜ୍ୟରେ ମୋର ବିଚରଣ କରିବାକୁ ବହୁତ ଇଚ୍ଛା। ଆଦିବାସୀ ସେ ଯେଉଁ ଖାଦ୍ୟପେୟ, ଚାଲିଚଳନ, ତାଙ୍କର ଯେଉଁ ପବନ, ସେଥିରେ ରହିବାକୁ ବହୁତ ବହୁତ ଇଚ୍ଛା।
ଆସୁନାହାନ୍ତି।
ତମେ ବି ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖେଇଲ ଆଦିବାସୀ ଏରିଆ, ସେ ବି ବହୁତ ଭଲ ଥିଲା। ତମର ଗେଟଅପ୍ ବି ବହୁତ ଭଲ ଥିଲା। କିନ୍ତୁ ଅଭିନୟ କଲାବେଳକୁ ତମର ନଳାଗଳା ସବୁ ଶୁଖିଗଲା।
ତତେ ଭଗବାନ ଗୋଟେ ଭଲ ସୁନ୍ଦର ଶରୀର ଗୋଟେ ଦେଇଛନ୍ତି, ବୁଦ୍ଧିଟେ ଦେଇଛନ୍ତି, ଆକ୍ଟିଂ ବି କରିପାରୁଛୁ। ସ୍କିଟ୍ଟା ଯେତେବେଳେ କରୁଛୁ କାହିଁକି ଧ୍ୟାନ ସେ କରୁନୁ? ନାଚିଛୁ ଭଲ ମୁଁ ଦେଖିଲି, ବୁଝିଲୁ କି? ଏଇଟା ଟିକେ କର ହେଲା, ହାଲକେଇକି ନେ ନା।
ଆଜ୍ଞା sir.
ଦେଖୁଛୁ ନା କେମିତି ସବୁ ସେ ତୋଠାରୁ ଛୋଟ ଛୋଟ ଛୁଆ ଗୁଡ଼ା ସବୁ କେମିତି କରୁଛନ୍ତି ଭଲସେ, ନୁହେଁ କି? ତ ସାନ ଭଉଣୀ ବୟସର ପିଲାମାନେ କରୁଛନ୍ତି, ତେଣୁ ସେଇଟା ଧ୍ୟାନ ସେ କର, ପାରିବୁ ତୁ। ଓକେ, ଚલો, thank you.
Thank you so much Hari ଭାଇ। ଶୀତଲ, କ'ଣ କହିବ?
ବହୁତ ସୁନ୍ଦର ଲାଗୁଛି ଲୁକ୍ଟା।
Thank you ma'am.
ପର ଲଗେଇଛ, ବହୁତ ସୁନ୍ଦର ଆସେସରିଜ୍ ଅଛି, ଆଉଟଫିଟ୍ ଏତେ ସୁନ୍ଦର ଅଛି। ତ ତମେ ପୁରା ଷ୍ଟେଜ୍ରେ ତମ ପ୍ରେଜେନ୍ସଟା ବହୁତ ବ୍ୟୁଟିଫୁଲ୍ ଲାଗୁଛି, ବଟ୍ ପରଫର୍ମାନ୍ସଟା ସେତିକି ବ୍ୟୁଟିଫୁଲ୍ ହେଇପାରିଲାନି ଆକ୍ଟିଂଟା। ଆଉ ଡାନ୍ସରେ ବି ତମ ପରଫର୍ମାନ୍ସରେ ତମେ ବହୁତ ଗ୍ରେସଫୁଲ୍ ଲାଗୁଥିଲ, ବହୁତ ସୁନ୍ଦର ଲାଗୁଥିଲ, କିନ୍ତୁ ଆହୁରି ତମକୁ ଟିକେ ରିହର୍ସାଲ୍ସ କରିବାକୁ ପଡ଼ିବ। ସୋ ମୋ ପାଇଁ ତମର ଆଜିର ପରଫର୍ମାନ୍ସ ବହୁତ ଆକ୍ଟିଂ ଆଉ ଡାନ୍ସର ଏତେ ଭଲ ହେଲାନି, ମାନେ ଯେତିକି ଏକ୍ସପେକ୍ଟେସନକୁ ମ୍ୟାଚ୍ କଲାନି। It was so so, ଠିକ୍ ଅଛି, ବଟ୍ ଭଲସେ ପ୍ରାକ୍ଟିସ୍ କର। ଯଦି ଆଉ ତମେ ଆଗକୁ ଯାଉଛ ତାହେଲେ ବେଟର ପରଫର୍ମାନ୍ସ ଏକ୍ସପେକ୍ଟ କରିବୁ। Okay, thank you.
Thank you ma'am.
Thank you so much Sheetal. Deepak?
ଡାନ୍ସରେ ଆହୁରି ବହୁତ ହି ମାନେ କ'ଣ ମାନେ ସେତିକି ପୁରା ଜି ଜାନ୍ ଲଗେଇ ଦିଅ ପରଫର୍ମ କରିବା ପାଇଁ, ମାନେ ଯେମିତିକି ପୁରା ସେ କ୍ଲାରିଟି ଆଉ ସେ ଯେଉଁ ମାନେ ଏତେ ଆଉଟପୁଟ୍ଟା ଏତେ ମାନେ କ୍ଲାରିଟି ନଥିଲା ତମ ମାନେ ଆଉଟପୁଟ୍ଟା। ଡାନ୍ସରେ ମୁଁ କହିବି ଆହୁରି ତମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଏକ୍ସପ୍ରେସନ୍ ଠିକ୍ଠାକ୍ ଅଛି, କିନ୍ତୁ ଆଉ ଟିକେ ମୁଭ୍ସରେ ଆଉ ଟିକେ ଏନର୍ଜି ଏଇସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। Okay, overall it was good.
Thank you so much Deepak.
Thank you sir.
ହଁ, ପରିଶ୍ରମ କଡ଼ା କରିବାକୁ ପଡ଼ିବ। ଓକେ, ଚલો, ଆଜି ପାଇଁ thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍ ଦର୍ଶକ ବନ୍ଧୁ, ଏଇଠି ସମାପ୍ତ ହେଇଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଫର୍ଷ୍ଟ ଗାଲା ରାଉଣ୍ଡ। କଣ୍ଟେଷ୍ଟାଣ୍ଟ ମାନେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଗକୁ ରଖିବେ ମଧ୍ୟ। କିନ୍ତୁ ବର୍ତ୍ତମାନ କ'ଣ ଘଟଣା ଘଟିବ, କ'ଣ ନ ଘଟିବ ଆଗକୁ ମୋ ପାଖରେ ରେଜଲ୍ଟ ଆସିକି ପହଞ୍ଚି ସାରିଛି। କିନ୍ତୁ ତା ଆଗରୁ ଆମ ଜ୍ଞାନୀଗୁଣୀ ଜଜେସ୍ ମାନଙ୍କଠୁ ତାଙ୍କର ଏକ୍ସପିରିଏନ୍ସ ନେବା, କ'ଣ ରହିଲା ଆମର ଫର୍ଷ୍ଟ ଗାଲା ରାଉଣ୍ଡକୁ ନେଇ। ସର୍ବପ୍ରଥମେ ପଚାରିବି ଦୀପକକୁ। ଦୀପକ, କ'ଣ କହିବ ଆଜିର ଫର୍ଷ୍ଟ ଗାଲା ରାଉଣ୍ଡକୁ ନେଇ?
ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୋ ତରଫରୁ କହିବି all the best and give your best. ଆଜିର ଗାଲା ରାଉଣ୍ଡରେ ମୁଁ ଚାହିଁବି ଯେ ସମସ୍ତେ ନିଜ ନିଜ ଡାନ୍ସ ଆଉ ଆକ୍ଟିଂର ସ୍କିଲ୍ସକୁ ଏମିତି ପରଫର୍ମ କର ଯେମିତିକି ଆମେ ବଢ଼ିଆ ବଢ଼ିଆ ମାର୍କ ଦେଇକି ତମମାନଙ୍କୁ ସବୁ ଇମ୍ପ୍ରେସ୍ କରିବୁ। Okay, so all the best to each and every one. Thank you.
Thank you so much Deepak. ତ ବର୍ତ୍ତମାନ ଯିବା ଶୀତଲଙ୍କ ପାଖକୁ, ତାଙ୍କ ଏକ୍ସପିରିଏନ୍ସ ଜାଣିବା। କେମିତି ଲାଗିଲା ଶୀତଲ ଫର୍ଷ୍ଟ ଗାଲା ରାଉଣ୍ଡ?
ବହୁତ ହି ଡିଫିକଲ୍ଟ ଏକ୍ସପିରିଏନ୍ସ ଥିଲା ଆକ୍ଚୁଆଲି ଆମ ପାଇଁ। ଆମେ ଏତେ କଷ୍ଟରେ ଏତେ ସାରା ଅଡ଼ିସନ୍ସ ଦେଖିକି, ମେଗା ଅଡ଼ିସନ୍ସରୁ ଏତେ ଜଣଙ୍କ ଭିତରୁ ଆମର 24 ଜେମ୍ସ ନେଇକି ଆସିଥିଲୁ ଗାଲା ରାଉଣ୍ଡରେ। ତ ତାଙ୍କ ଭିତରୁ ଆମେ କିଛି ଜଣଙ୍କୁ ହିଁ ନେଇକି ଆଗକୁ ଯାଇପାରିବୁ, ଆଉ କାହାକୁ କାହାକୁ ନେଇପାରିବୁନି। ତ ସେଇଟା ଆମ ପାଇଁ ବହୁତ ଡିଫିକଲ୍ଟ ଡିସିସନ୍। ବଟ୍ ଆଜିର ରାଉଣ୍ଡରେ ସମସ୍ତଙ୍କ ପରଫର୍ମାନ୍ସ ନିହାତି ଭାବେ ଗୋଟେ ୟୁନିକନେସ୍ ଆଣି ନେଇଛି ଆମର ଟିକେ ଡାନ୍ସ ଟିକେ ଆକ୍ଟିଂର ସିଜନ୍ 3କୁ। ଆଉ ଡେଫିନେଟଲି ଅଡ଼ିଏନ୍ସ ମାନେ ବି ସେଇଟା ଏନ୍ଜୟ କରିଥିବେ ଯେତିକି ଆମେ ବି କରିଛୁ। ତ ମୁଁ ବାସ୍ ସେତିକି ସମସ୍ତଙ୍କୁ କହିବି, ମାନେ हार जीत ତ ଲାଗି ରହେ और हार के जीतने वाले को बाजीगर कहते हैं। ତ ଜମା ବି ମନ ଦୁଃଖ କରନି, ଏଇଟା ହେଉଛି ଶିଖିବାର ଜାଗା। ଏଇଠି ଜିତିବ ନହେଲେ ଶିଖିବ, ଏଇଠି କେହି ହାରନ୍ତିନି। ତ ସେଇ ସ୍ପୋର୍ଟିଭ ସ୍ପିରିଟ୍ ସହିତ ଆମେ ସମସ୍ତେ ଆଗକୁ ବଢ଼ିବା। Okay, thank you.
Thank you, thank you so much Sheetal. ଯିବି ହରି ଭାଇଙ୍କ ପାଖକୁ। ହରି ଭାଇ, କ'ଣ ରହିଲା ଏକ୍ସପିରିଏନ୍ସ ଆପଣଙ୍କର ଫର୍ଷ୍ଟ ଗାଲା ରାଉଣ୍ଡରେ?
ଦୁଇଟି ସିଜନ୍ ପରେ ଇଏ ଥାର୍ଡ଼ ସିଜନ୍ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର। ଏବଂ ଆଜି ମୁଁ ଦେଖିଲି ଯାହା ଛୋଟ ସାପର ବଡ଼ ବିଷ ଭଳିଆ ଯେଉଁ ଛୋଟ ଛୋଟ ଟୁଙ୍ଗୁରି ଝିଅ ନାହାନ୍ତି ସବୁ, ଦେଖ ତମର ବାଁ ପଟେ ସିଏ ସବୁ ଏକୁଆର ସବୁ ଅଳିଆରେ ପଡ଼ି ଗଜା ଭଳିଆ। ଆଉ ଏପଟେ ଯିଏ ବସିଛନ୍ତି ଇଏ ତାଙ୍କଠାରୁ ସବୁ ବଡ଼ ହେଲା କି, କିନ୍ତୁ ତାଙ୍କର ଲଢ଼ା ଲଢ଼ି ହେଉଛନ୍ତି। ମୁଁ ଦେଖିଲି ଆଶ୍ଚର୍ଯ୍ୟ, ଛୋଟ ସାଙ୍ଗରେ ବଡ଼ ବି ଲଢ଼ା ଲଢ଼ି ଯାଉଛନ୍ତି। ଆମର ଏ କାର୍ଯ୍ୟକ୍ରମ ଏମିତି, ଗୋଟିଏ ବୟସ ସୀମା ଗୋଟିଏ ନାହିଁ ନା, ତ ଛୋଟରୁ ବଡ଼ ସମସ୍ତେ ଅଛନ୍ତି। ତ ଏ ଲଢ଼ା ଲଢ଼ିରେ ମୁଁ ବର୍ତ୍ତମାନ ଦେଖୁଛି ଯେ ପୁଅ ଜିତିବେ ନା ଝିଅ ଜିତିବେ। ତ ବର୍ତ୍ତମାନ ସବୁ କ୍ଷେତ୍ରରେ ଝିଅ ଯେତେବେଳେ ଆସୁଛନ୍ତି ଆଗକୁ ଏବଂ ଜିତୁଛନ୍ତି, ମୁଁ ଆଶା ରଖିବି ଝିଅ ଜିତୁ ନାହିଁ, ପୁଅ ବି ମୋ ଭାଇମାନେ ପୁଅ ବି ଜିତିବେ। ଏ ଲଢ଼ା ଲଢ଼ି ଚାଲୁ ଏବଂ ଗାଲା ରାଉଣ୍ଡ ଯେଉଁ ଆପଣମାନେ ଆସିଛନ୍ତି, ଆହୁରି ତୁମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯେଉଁ କଥା ସବୁବେଳେ ମୁଁ କୁହେ, ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଆଣିବ, ତା ଭିତରେ ଜୟଯୁକ୍ତ ହେଲେ ସିଏ ହିଁ ଜୟ ହେବ ଏବଂ ଆମକୁ ଖୁସି ଲାଗିବ। ବହୁତ ଧନ୍ୟବାଦ।
Thank you so much Hari ଭାଇ। ଚଣ୍ଡୀ ସାର୍, କ'ଣ ରହିଲା ଫର୍ଷ୍ଟ ଗାଲା ରାଉଣ୍ଡର ଏକ୍ସପିରିଏନ୍ସ?
ଏଇ ଗାଲା ରାଉଣ୍ଡରେ ସମସ୍ତେ ବିଭିନ୍ନ ପ୍ରକାରର ପରଫର୍ମାନ୍ସ ନେଇକିରି ଆସିଥିଲେ, ବିଭିନ୍ନ ପ୍ରକାର ଡ୍ୟାନ୍ସ ନେଇକି ଆସିଥିଲେ। ଆହୁରି ଭଲ ହେବ। ମୁଁ ଆଜ୍ ଏ ଡାଇରେକ୍ଟର କହିବି, ତମେମାନେ ଆହୁରି ଚେଷ୍ଟା କଲେ ଆହୁରି ଭଲ ହେବ। ଦର୍ଶକମାନେ ଦେଖିକିରି ରହିଯିବେ ଯେ ଓଡ଼ିଶାରେ ବି ଏମିତିଆ ଆର୍ଟିଷ୍ଟ ଅଛନ୍ତି। ସେମିତିଆ ସ୍ପାର୍କ ମୋତେ ଆଜି ମିଳିନି। ତଥାପି ତମକୁ ୱିଶ୍ କରୁଛି, ତମେ ନେକ୍ସଟ ଗାଲା ରାଉଣ୍ଡରେ ଆହୁରି ଭଲ କର, ଦର୍ଶକଙ୍କର ମନକୁ ଜିତ। ଆଉ ଯିଏ ହାରିଗଲା, failure is the pillar of success. ଏଠି କିଏ ହାରେନି, ସମସ୍ତେ ଜିତନ୍ତି। ମୁଁ ସମସ୍ତଙ୍କୁ ୱିଶ୍ କରୁଛି ଅଲ୍ the best. ଯେତେ ପ୍ରତିଯୋଗୀ ଅଛନ୍ତି ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ।
Thank you so much sir. ଓ ଦର୍ଶକ ବନ୍ଧୁ, ଯେଉଁ ସମୟକୁ ଆମେ କେହି ଚାହୁଁନା, ସେଇ ସମୟ, ସେଇ ଘଡ଼ି, ସେ ଘଡ଼ି ସନ୍ଧି ମୁହୂର୍ତ୍ତରେ ମୁଁ ବାନ୍ଧି ହେଇଯାଇଛି, କାରଣ କି ମୋ ହାତରେ ଆସିକି ପହଞ୍ଚିଛି ରେଜଲ୍ଟ। ଆଣ୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଶୋର ଗୋଟେ ଫର୍ମାଟ୍ ଅଛି। ଏଇ ମଞ୍ଚରୁ ଯେଉଁମାନେ ବିଦାୟ ନେବେ ବା ପ୍ରତ୍ୟେକ ଗାଲା ରାଉଣ୍ଡରେ କିଛିଟି କଣ୍ଟେଷ୍ଟାଣ୍ଟ ଏଇ ମଞ୍ଚରୁ ଆମଠୁ ବିଦାୟ ନେବେ, ସେ ସମୟ, ସେ ଘଡ଼ି ମୁଁ ଜାଣିନି କିଏ ଆଜି ଏ ମଞ୍ଚରୁ ଆମ ପାଖରୁ ବିଦାୟ ନେବେ। ଯେଉଁମାନେ ବି ନେବେ, କିନ୍ତୁ ସେମାନେ ତାଙ୍କ ଲାଇଫରେ କେବେ ଏଇଟାକୁ ଏଣ୍ଡ ବୋଲି ଭାବିବେନି, ଏଇଠୁ ଆରମ୍ଭ ବୋଲି ଭାବିବେ। ତେବେ ବର୍ତ୍ତମାନ ଆଉ ଡେରି ନ କରି ଯେଉଁ ଚାରିଜଣ କଣ୍ଟେଷ୍ଟାଣ୍ଟ ବଟମ୍ ଫୋର୍ରେ ଅଛନ୍ତି ସେମାନଙ୍କୁ ମୁଁ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି। ଆଉ ସେମାନେ ହେଉଛନ୍ତି ରଞ୍ଜନ, ଓମ୍ ଶୁଭମ, ଥର୍ଡ଼ରେ ଯିଏ ବଟମ୍ ଫୋର୍ରେ ଅଛନ୍ତି ସିଏ ହେଉଛନ୍ତି ପ୍ରତ୍ୟୁଷ, ଆଣ୍ଡ ବଟମ୍ ଫୋର୍ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ସୁମନ ସାହାଣୀ। ସୋ ବର୍ତ୍ତମାନ ମୋ ସହିତ ଏ ମଞ୍ଚରେ ବଟମ୍ ଫୋର୍ରେ ଚାରିଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି। ସେଥିମଧ୍ୟରୁ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ସେଫ୍ ଅଛନ୍ତି, ଯେଉଁମାନେ ଆମର ନେକ୍ସଟ ସେକେଣ୍ଡ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିବେ। ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆଜି ଏ ମଞ୍ଚରୁ ଆମମାନଙ୍କ ଭିତରୁ ବିଦାୟ ନେବେ। ସୋ ସର୍ବପ୍ରଥମେ ଯିଏ ସେଫ୍ ଅଛନ୍ତି ସିଏ ହେଉଛନ୍ତି ଓମ୍ ଶୁଭମ। ପ୍ଲିଜ୍ ନିଜ ସ୍ଥାନରେ ବସିପଡ଼। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ତିନି ଜଣ ପ୍ରତିଯୋଗୀ, ସେଥିମଧ୍ୟରୁ ଆଉ ଜଣେ ପ୍ରତିଯୋଗୀ ସେଫ୍ ଅଛନ୍ତି। ଦୁଇ ଜଣ ପ୍ରତିଯୋଗୀ ଆମଠୁ ଏଇ ମଞ୍ଚରୁ ବିଦାୟ ନେଉଛନ୍ତି। ଆଉ ଜଣେ ପ୍ରତିଯୋଗୀ ସେଫ୍ ଅଛନ୍ତି, ସିଏ ହେଉଛନ୍ତି ରଞ୍ଜନ। ତମେ ବହୁତ ଚେଷ୍ଟା କରିଥିଲ ଆଣ୍ଡ ଆସିକି ଗାଲା ରାଉଣ୍ଡରେ ପହଞ୍ଚିଥିଲ। ହୁଏତ ଆଉ ଟିକେ ନିଜକୁ ଗ୍ରୁମ୍ ଅପ୍ କରିଥିଲେ ଆମେ ତୁମକୁ ଆଗକୁ ନେକ୍ସଟ ଗାଲା ରାଉଣ୍ଡରେ ଦେଖିପାରିଥାନ୍ତୁ। I am extremely sorry ଯେ ମୁଁ ଚାହୁଁନି ତମେ ଏ ମଞ୍ଚ ଛାଡ଼ିକି ଯାଅ। ସୋ କ'ଣ କରିବା, ବାଧ୍ୟ, ଯାହା ମୋ ହାତରେ ରେଜଲ୍ଟ ଅଛି। ଆଜି ତମେ ଆମ ପାଖରୁ ଏ ମଞ୍ଚରୁ ବିଦାୟ ନେଉଛ, ଯେଉଁଟାକି ମୋ ପାଇଁ କହିବାଟା ଠିକ୍ ନୁହଁ, କିନ୍ତୁ କ'ଣ କରିବା, ଯାହା ରେଜଲ୍ଟ ମୋ ହାତରେ ଅଛି। ତ ରଞ୍ଜନ, ତମେ ଆଜି ଏ ମଞ୍ଚରୁ ଆମ ପାଖରୁ ଜମାରୁ ବି ବିଦାୟ ନେଉନ, କ୍ୱାଲିଫାଏ କରୁଛ next gala round. And I am extremely sorry Suman, ତମେ ଆଜି ଏ ମଞ୍ଚରୁ ଆମଠୁ ବିଦାୟ ନେଉଛ। ଆଣ୍ଡ ଆଶା କରିବି ନିଜ ଜୀବନ ଯାତ୍ରାରେ ଅନେକ ପରିଶ୍ରମ କର। ପ୍ରତ୍ୟୁଷ ଏବଂ ସୁମନ, don't cry, come here, come here Suman, come. ଶୁଣ, ଏଇଠି ତମମାନଙ୍କୁ ଗୋଟେ କଥା ଜଣାଇବାକୁ ଚାହିଁବି, ଏଠି ଯେତେ ଜଣ ପ୍ରତିଯୋଗୀ ଅଛନ୍ତି ସେଥିମଧ୍ୟରୁ ଜଣେ ହିଁ ୱିନର ହେବେ, ବାକି ସମସ୍ତେ ଦିନେ ନା ଦିନେ ଏଲିମିନେଟ୍ ହେବେ ହିଁ ହେବେ। ଠିକ୍ ଅଛି, ଆମ ଶୋର format, so don't cry. So ଦର୍ଶକ ବନ୍ଧୁ, ଆମେ କାହାରି ମନରେ କଷ୍ଟ ଦେବାକୁ ଚାହୁଁନାହୁଁ, କିନ୍ତୁ ଆମ ଶୋର ଯାହା ଫର୍ମାଟ୍ ଅଛି ତାକୁ ଫଲୋ କରିବା ହେଉଛି ଆମର କର୍ତ୍ତବ୍ୟ। ତ ତାକୁ ଆଖି ଆଗରେ ରଖି ଆଜି ଆମ ଏଇ ମଞ୍ଚରୁ ପ୍ରତ୍ୟୁଷ ଏବଂ ସୁମନ ବିଦାୟ ନେଉଛନ୍ତି। ସୋ ଦର୍ଶକ ବନ୍ଧୁ, ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 3ର ଫର୍ଷ୍ଟ ଗାଲା ରାଉଣ୍ଡ ଏଇଠି ସମାପ୍ତ ହୋଇଛି। ଆପଣମାନଙ୍କ ସହିତ ସିଧାସଳଖ ଦେଖାହବ ସେକେଣ୍ଡ ଗାଲା ରାଉଣ୍ଡରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show dance right ନା ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।